ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12 ତାରିଖରେ ପ୍ରଚାର କରିବେ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ହେବ। ମନ୍ତ୍ରୀ ସମୀର ଦାସ ଏ ବାବଦରେ ସୂଚନା ଦେଇଛନ୍ତି। ତେବେ ପିପିଲି ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ନେଇ ତାରିଖ ଘୋଷଣା କରାଯାଇଛି ବିଜେଡି ପକ୍ଷରୁ। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପିପିଲି ଉପନିର୍ବାଚନରେ ପ୍ରଚାର କରିବେ। ଭର୍ଚୁଆଲ ମାଧ୍ୟମରେ ପିପିଲିର 6ଟି ଜିଲ୍ଲା ପରିଷଦ ଜୋନ୍ରେ ମୁଖ୍ୟମନ୍ତ୍ରୀ ଏହି ପ୍ରଚାର କରିବେ ବୋଲି କୁହାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ବାବଦରେ ସୂଚନା ରଖୁଛନ୍ତି। ଏପ୍ରିଲ 13 ତାରିଖରେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଚାର ହୋଇଥିବା ବେଳେ ତାହାର ଦିନକ ଆଗରୁ ପିପିଲିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ନେଇ ତାରିଖ ଘୋଷଣା କରାଯାଇଛି। 12 ତାରିଖରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ତେବେ ସମସ୍ତଙ୍କର ନଜର ରହୁଛି ବର୍ତ୍ତମାନ ସମୟରେ ପିପିଲି ଉପନିର୍ବାଚନ ଉପରେ, କାହାର ପଲ୍ଲା ଭାରି ରହୁଛି, କାରଣ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ ଏବଂ ଏହାରି ଭିତରେ 12 ତାରିଖରେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6ଟି ଜିଲ୍ଲା ପରିଷଦ ଜୋନ୍ରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ନେଇ ସୂଚନା ସାମ୍ନାକୁ ଆସୁଛି। ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ବାବଦରେ ସୂଚନା ଦେଇଛନ୍ତି, ଗଣଶିକ୍ଷା ମନ୍ତ୍ରୀ। ତେବେ ଏପ୍ରିଲ 13 ତାରିଖରେ ବିଜେପି ପକ୍ଷରୁ ପ୍ରଚାର କରାଯିବା ନେଇ ଖବର ରହୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିବା ବେଳେ ତାର ଦିନକ ପୂର୍ବରୁ ଅର୍ଥାତ୍ 12 ତାରିଖରେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ଉପନିର୍ବାଚନ ଯାହା ଉପରେ ସମସ୍ତଙ୍କର ନଜର ଅଛି। ଏହାରି ଭିତରେ ସବୁଠୁ ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, 12ରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପ୍ରସ୍ତୁତ କରାଯାଇଛି, ପ୍ଲାନ୍ ପ୍ରସ୍ତୁତ କରାଯାଉଛି ଏବଂ ଷ୍ଟ୍ରାଟେଜି, ରଣନୀତି ଏ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇ ସାରିଛି। ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ, ଏ ବାବଦରେ ସୂଚନା ରଖୁଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ବଡ଼ କଥା ହେଉଛି କି ଗଣଶିକ୍ଷା ମନ୍ତ୍ରୀ ଏ ବାବଦରେ ସୂଚନା ରଖିବା ସହିତ ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ଏପ୍ରିଲ 13 ତାରିଖରେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିବେ। ତାର ଦିନକ ଆଗରୁ ଅର୍ଥାତ୍ 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଭର୍ଚୁଆଲ ମାଧ୍ୟମରେ ଏହି ପ୍ରଚାର କରାଯିବ। ତେବେ ଲୋକଙ୍କ ପାଖରେ ଗୋଟିଏ ମୁଦ୍ଦା ରହିବ, କେଉଁଭଳି ଭାବେ ଲୋକଙ୍କର ବିକାଶ ହେବ, ଏହାକୁ ମୁଦ୍ଦା କରି ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରାଯାଉଛି। ସବୁ ଦଳ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ତେବେ ମୌଳିକ ସୁବିଧା ଯାହା ରହୁଛି ଲୋକଙ୍କ ପାଖରେ ପହଞ୍ଚିବ, ତା ସହିତ କେମିତି ବିକାଶ କରାଯାଇପାରିବ ତା ଉପରେ ମଧ୍ୟ ନଜର ରଖୁଛନ୍ତି ସବୁ ଦଳ।